ଜୟ ଶ୍ରୀ ଜଗନ୍ନାଥ। ଆମେ ଯାହା ବି ପୂଜା ପାଠ କରନ୍ତି, ପାଞ୍ଜି ଅନୁସାରେ କରନ୍ତି, ପାଞ୍ଜିକୁ ମାନନ୍ତି। ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗୁଛି, କେଉଁ ସମୟରେ ସମାପ୍ତ ହେଉଛି, ଏସବୁ ଆମେ ପାଞ୍ଜି ଯଦି ନ ଜାଣିବା, ନ ଦେଖିବା, ତାହେଲେ ଆମେ କିଛି ଜାଣିପାରିବା ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରେ, ପାଞ୍ଜି ଅନୁସାରେ, ପାଞ୍ଜିକୁ ଦେଖିକି, ପାଞ୍ଜିର ସମୟ ସବୁ ତାମାନେ ସବୁ ହିଁ ଭିଡ଼ିଓରେ ସୁଟ୍ କରିକି ଦେଖାଇ ଦେଇଥାଏ। ପାଞ୍ଜି ନହେଲେ ଆମେ କୌଣସି ପୂଜା ବ୍ରତ କିଛି ବି ଜାଣିପାରିବା ନାହିଁ। ଯେଉଁମାନେ ବି ପାଞ୍ଜି ଯଦି ନ କିଣିବେ, ଯେଉଁମାନେ ପୂଜା ବ୍ରତ ଜାଣିବା ପାଇଁ ଚାହୁଁଛନ୍ତି, ସମୟ ସହିତ କେଉଁ ଦିନ କେଉଁ ପୂଜା ପଡ଼ୁଛି, ତା'ର ନିୟମ କ'ଣ, ତାହେଲେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପ୍ରତ୍ୟେକ ପୂଜା ପାଠ କରିବା ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ, କେଉଁ ଦିନ ପଡ଼ୁଛି। ବିଶେଷ କରି ବହୁତ ଦିନ ଆଗରୁ ମୁଁ ଅପଲୋଡ଼ କରି ଦେଇଥାଏ, ଯାହାଦ୍ୱାରା କି ଜଣେ କେବେ ବି ହଇରାଣ ହେବ ନାହିଁ। ତା ଆଗରୁ ସେ ଯେକୌଣସି ଜିନିଷ ସବୁ ପୂଜାରେ ଲାଗିଥାଏ, ତାକୁ ସେ ସଂଗ୍ରହ କରିକି ଆଗରୁ ସେ ରଖିପାରିବେ। ସେଥିପାଇଁ ତା ଆଗରୁ ବହୁତ ଦିନ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଦିଏ। ପାଞ୍ଜି ଯଦି ଦେଖିବା ଆମେ, ଶ୍ରୀ ଜଗନ୍ନାଥ ପାଞ୍ଜି ଅନୁସାରେ ଆମର ମାନେ ଓଡ଼ିଶାରେ ଆମେ ଜାଣୁଛେ, ଶ୍ରୀ ଜଗନ୍ନାଥଙ୍କ ପାଞ୍ଜି ଅନୁସାରେ ଆମେ ଚଳୁଛନ୍ତି ଆଉ ମା ବିରଜା ପାଞ୍ଜି ଅନୁସାରେ ଆମେ ଚଳୁଛନ୍ତି। ଭଦ୍ରକ ବାଲେଶ୍ୱର ସାଇଡ଼ରେ ମା ବିରଜାଙ୍କ ପାଞ୍ଜି ଅନୁସାରେ ସେଇଠି ମା ବିରଜାଙ୍କୁ ମାନନ୍ତି, ସେଥିପାଇଁ ସେଠି ସଂକ୍ରାନ୍ତିରୁ ସଂକ୍ରାନ୍ତି ହିସାବ କରାଯାଇଥାଏ। ଆଉ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଞ୍ଜି ଅନୁସାରେ ଯେଉଁମାନଙ୍କୁ ମାନନ୍ତି, ସେମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏଇ ସାଇଡ଼ରେ ଶ୍ରୀ ଜଗନ୍ନାଥ ପାଞ୍ଜି ଆଣିକି ସେମାନେ ସେଇ ଅନୁସାରେ ମାନିଥାନ୍ତି। ସବୁ ପାଞ୍ଜି ସମାନ ଥାଏ, ଗୋଟିଏ ଗୋଟିଏ ପୂଜା ଗୋଟେ ବାର ଅଧିକା ଆଗେଇକି ପଡ଼ିଯାଇଥାଏ, କାହିଁକିନା ସଂକ୍ରାନ୍ତିକୁ ସଂକ୍ରାନ୍ତି ମା ବିରଜା ପାଞ୍ଜି ଅନୁସାରେ ଯଦି ଗୁରୁବାର ଓଷା କରନ୍ତି, ସେମାନେ କରନ୍ତି ସଂକ୍ରାନ୍ତିକୁ ସଂକ୍ରାନ୍ତି। ଆଉ ଯେଉଁମାନେ ଶ୍ରୀ ଜଗନ୍ନାଥ ପାଞ୍ଜିକୁ ମାନନ୍ତି, ସେମାନେ କ'ଣ କରନ୍ତି ନା ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାନିଥାନ୍ତି। ସେଥିପାଇଁ ମୁଁ ଦୁଇଟି ପାଞ୍ଜି, ମାନେ ମା ବିରଜାଙ୍କ ପାଞ୍ଜିକୁ ବି ଫଲୋ କରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଞ୍ଜିକୁ ବି ମୁଁ ଫଲୋ କରେ। କରିକି ସେଇ ଅନୁସାରେ କେଉଁ ଦିନ ଏକାଦଶୀ ପଡ଼ୁଛି, କେଉଁ ଦିନ କାର୍ତ୍ତିକ ପୂର୍ଣ୍ଣମୀ ପଡ଼ୁଛି, କେଉଁ ଦିନ କୁମାର ପୂର୍ଣ୍ଣମୀ ପଡ଼ୁଛି, ସବୁ ପ୍ରକାରର ପୂଜା ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଆଉ ସମୟ ସହିତ, ଶୁଭ ମୁହୂର୍ତ୍ତ ସମୟ ସହିତ, ଶୁଭ ମୁହୂର୍ତ୍ତ କେତେବେଳେ ରହୁଛି, ଅମୃତ ବେଳା କେତେବେଳେ ରହୁଛି, ଶୁଭ ବେଳା କେତେବେଳେ ରହୁଛି, କେଉଁ ସମୟରେ କ'ଣ କଲେ ଭଲ ହେଇଥାଏ, ସବୁ ପାଞ୍ଜି ଯଦି ଆମେ ନ ଦେଖିବା ତାହେଲେ ଜାଣିପାରିବା ନାହିଁ। ଆଉ ପାଞ୍ଜିକୁ ବି ମାନେ ଯେଉଁମାନେ ନ କିଣି ପାରୁଛନ୍ତି, କିଛି ଅସୁବିଧା ନାହିଁ, କାହିଁକିନା ପୂଜା ପାଠ ବହୁତ ଦିନ ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରେ। ଯିଏ ବି ମୋର ମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ନୋଟିଫିକେସନ୍ ଚାଲିଯାଉଥିବ, ସେମାନେ ଜାଣିପାରୁଥିବେ। ପୂଜା କରିବା ଆଗରୁ ପ୍ରଥମେ ମାନେ ପାଞ୍ଜି ଅନୁସାରେ ଶୁଭ ମୁହୂର୍ତ୍ତ ସହ ଆଉ କେଉଁ ଦିନ କେଉଁ ପୂଜା ପଡ଼ୁଛି, ମୁଁ ଭିଡ଼ିଓ ଅପଲୋଡ଼ ହିଁ କରିକି ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଥାଏ, ଯାହାଦ୍ୱାରା ଅପଲୋଡ଼ ମୁଁ କରିଦେଇଥାଏ, ଭିଡ଼ିଓ ସୁଟ୍ କରିକି ଅପଲୋଡ଼ ମୁଁ କରିଦେଇଥାଏ, ଯାହାଦ୍ୱାରା କି କୌଣସି ଅସୁବିଧା ହେଇନଥାଏ। ସେଥିପାଇଁ ତା ଆଗରୁ ବି ମୋତେ ବହୁତ କମେଣ୍ଟରେ ପଚାରନ୍ତି ଯେ ଯଦି ଚନ୍ଦ୍ରଗ୍ରହଣ କହିସାରିଲେଣି, ତାହେଲେ ସୂର୍ଯ୍ୟପରାଗ ବିଷୟରେ କାହିଁକି କହୁନାହାନ୍ତି? ଯେତେବେଳେ ବି ଆମ ଓଡ଼ିଶାରେ ଲାଗିନଥାଏ ସୂର୍ଯ୍ୟପରାଗ ବିଷୟରେ, ମୁଁ ସେଥିପାଇଁ ପାଞ୍ଜିରେ ଥାଏ ନାହିଁ, ମୁଁ ସେଥିପାଇଁ ମାନେ ଭିଡ଼ିଓ ସୁଟ୍ କରେ ନାହିଁ। ତାପରେ ପୁଣି ମୁଁ ସାଙ୍ଗେ ସାଙ୍ଗେ ଜଣେଇ ଦିଏ ଯେ ସୂର୍ଯ୍ୟପରାଗ ଆମ ଓଡ଼ିଶାକୁ ଲାଗୁନାହିଁ, ଅନ୍ୟ ଆଡ଼େ ଲାଗୁଛି, ଆମ ଇଣ୍ଡିଆକୁ ତାମାନେ ଲାଗେ ନାହିଁ। ଯେତେବେଳେ ସେ ମାନେ ଆମର ଇଣ୍ଡିଆ ବାହାରର ଭିଡ଼ିଓ ସବୁ ଆସିଯାଏ, ସମସ୍ତେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ପାଞ୍ଜି ଅନୁସାରେ ଯଦି ଆମେ ଦେଖିନେବା, ଜାଣିନେବା, ତାହେଲେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କେଉଁ ସମୟରେ ପଡ଼ୁଛି ଆମେ ସହଜରେ ଜାଣିପାରିବା। ମୁଁ ତ ଏଇ ଭିଡ଼ିଓ ମାନେ ସୁଟ୍ କରିକି ଅପଲୋଡ଼ କରିଦେଇଛି। ଜଣେ ଭାଇଙ୍କର ପ୍ରଶ୍ନ ଥିଲା, କେଉଁ ପାଞ୍ଜିର ଫ୍ରଣ୍ଟ ପେଜ୍ଟା ଟିକେ ଜାଣି ହେଉନି, ସେଥିପାଇଁ ଏଇ ପାଞ୍ଜି ଅନୁସାରେ ମୁଁ ଭିଡ଼ିଓ, ଏଇ ପାଞ୍ଜି ଅନୁସାରେ ମା ବିରଜାଙ୍କ ପାଞ୍ଜି ବି ମୁଁ ଫଲୋ କରେ। ତାପରେ ଆହୁରି ଗୋଟିଏ ତିନୋଟି ପାଞ୍ଜି ମୁଁ ଏଇଠି ସୁଟ୍ କରିଦେଇଛି। ଏହି ତିନୋଟି ପାଞ୍ଜି ଅନୁସାରେ ମୁଁ କରେ, କିଛି ଏପଟ ସେପଟ ନାହିଁ। କିଛି ସମୟ ଗୋଟେ ଗୋଟେ ପାଞ୍ଜିର ଏପଟ ସେପଟ ଥାଏ, ସେଇ କେତେ ସମୟ, ଖାଲି 10 ମିନିଟ୍, 15 ମିନିଟ୍, ନହେଲେ କିଛି ନାହିଁ। ସବୁ ପାଞ୍ଜି ଭଲ। ସବୁ ପାଞ୍ଜି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଲେଖାଯାଇଛି, ପୁରା ମୁଁ ସୁଟ୍ କରିଦେଇଛି। ବିଜ୍ଞ ଧର୍ମଶାସ୍ତ୍ର ଜ୍ୟୋତିଷ କର୍ମକାଣ୍ଡ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ସଂଶୋଧିତ ଓ ପରିମାର୍ଜିତ ଅରୁଣୋଦୟ ପ୍ରେସର ନୂତନ ଖଡ଼ିରତ୍ନ ପଞ୍ଜିକା। ଏଇ ଯେଉଁ ନୂଆ ପାଞ୍ଜିଟା ଆସିଛି, ଏହି ପାଞ୍ଜିରେ ପୁରା ଲେଖାଯାଇଛି ଖଡ଼ିରତ୍ନ ପଞ୍ଜିକା, ନୂତନ ଖଡ଼ିରତ୍ନ ପଞ୍ଜିକା। ଜୟ ଶ୍ରୀ।